ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଢେର ସାରା ଶୁଭ ଅଭିନନ୍ଦନ। ମା ହିଁ ଅମୃତମୟୀ, ମା ହିଁ ମମତାମୟୀ। ମାର ପଣତ କାନି ହିଁ ସୁଖ ଦୁଃଖର ସାଥୀ। ସମସ୍ତଙ୍କ ପାଇଁ ଜୀବନ ଜଞ୍ଜାଳରେ ସାଥୀ ହେବା ପାଇଁ ଏମିତି ଏକ ପବିତ୍ର ମାଟିରେ ଆବିର୍ଭାବ ହୋଇଥାନ୍ତି ଭିନ୍ନ ଭିନ୍ନ ରୂପ ନେଇ। ସେମିତି ଏକ ମା, ଯାହାଙ୍କ ଆଶୀର୍ବାଦରେ ଶହ ଶହ ଭକ୍ତଙ୍କ ମନରେ ନୂଆ ଆଶାର ସଞ୍ଚାର କରିଥାନ୍ତି। ସେଇ ମା ହେଉଛନ୍ତି ମା ଟାଙ୍ଗରାଣୀପାଟ। କେନ୍ଦୁଝର ଜିଲ୍ଲାର ମୁଖ୍ୟାଳୟ ଠାରୁ 49 ନମ୍ବର ଜାତୀୟ ରାଜପଥରେ କଲିକତା ଅଭିମୁଖ ଗଲେ 15 କିଲୋମିଟର ପରେ ବାଟରେ ରହିଛି କ୍ଷୀରେଇଟାଙ୍ଗିରି ଗ୍ରାମ। ସେହି ଗ୍ରାମର କଡ଼ରେ ଆବିର୍ଭାବ ହୋଇଛନ୍ତି ଦେବୀ ମା ଟାଙ୍ଗରାଣୀପାଟ। ଭକ୍ତଙ୍କ ଇଚ୍ଛା ପୂରଣ କରିବା ସହିତ ସବୁବେଳେ ସବୁ ସମୟରେ ଭକ୍ତମାନଙ୍କ ଶୁଭ ମନାସି ଗନ୍ତବ୍ୟ ପଥକୁ ବିପଦମୁକ୍ତ କରିଥାନ୍ତି ମା ଟାଙ୍ଗରାଣୀପାଟ। ମା ଟାଙ୍ଗରାଣୀପାଟ ପୀଠରେ ନଡ଼ିଆ ବାନ୍ଧି ମାନସିକ କରିଲେ ମା ତାଙ୍କ ମାନସିକକୁ ପୂରଣ କରିଥିବାର ଅନେକ ପ୍ରମାଣ ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ କୃତକାର୍ଯ୍ୟ, ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଉନ୍ନତି ସାଙ୍ଗକୁ ଶରୀର ପୀଡ଼ାକୁ ମଧ୍ୟ ମା ଟାଙ୍ଗରାଣୀପାଟ ଦୂର କରିଥାନ୍ତି। ରାତି ପାହିବା କ୍ଷଣି ଶହ ଶହ ଭକ୍ତ ଆସି ମା ଟାଙ୍ଗରାଣୀ ପୀଠଙ୍କ ପୀଠରେ ଭିଡ଼ ଜମେଇଥାନ୍ତି। ଅତୁଟ ବିଶ୍ୱାସ ରହିଛି ଓ ଭରସାର ପ୍ରତୀକ ସାଜିଥିବା ମା ଟାଙ୍ଗରାଣୀପାଟଙ୍କ ପୀଠରେ ଦୈନିକ ପୂଜାର୍ଚ୍ଚନା କରାଯିବା ପାଇଁ କ୍ଷୀରେଇଟାଙ୍ଗିରି ଗ୍ରାମବାସୀଙ୍କ ଦ୍ୱାରା ମାଙ୍କ ସେବା ପାଇଁ ଦେହରି ନିୟୋଜିତ କରିଥାନ୍ତି। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସି ମାଙ୍କ ପାଖରେ ଶରଣ ନେଇଥାନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଏହି ମାଙ୍କ ପୀଠ ଦେଇ ହଜାର ହଜାର ଗାଡ଼ି ଯାଉଥିଲେ ମଧ୍ୟ ମା ଟାଙ୍ଗରାଣୀ ପୀଠଙ୍କୁ କେହି ଅବମାନନା କରିଯାଇନଥିବାର ନଜରକୁ ଆସିଛି। ଭକ୍ତି ଆଉ ବିଶ୍ୱାସରେ ମା ଟାଙ୍ଗରାଣୀପାଟ ପାଖରେ ଶରଣ ପଶିଲେ ମାଙ୍କ ଆଶୀର୍ବାଦ ସୁନିଶ୍ଚିତ ରହିଥାଏ ବୋଲି ମାଙ୍କ ଆଶୀର୍ବାଦ ପାଇଥିବା ଭକ୍ତମାନେ ପ୍ରକାଶ କରିଥାନ୍ତି। ସେମିତି ମା ଟାଙ୍ଗରାଣୀପାଟଙ୍କ ବାର୍ଷିକ ପର୍ବ ହେଉଛି ପଣା ସଂକ୍ରାନ୍ତି। ଏହି ଦିନ ମା ଟାଙ୍ଗରାଣୀପାଟଙ୍କ ପୀଠ ଅତି ଚଳଚଞ୍ଚଳ ହୋଇଉଠେ।
ନାମ ସଂକୀର୍ତ୍ତନରେ ଏ ଅଞ୍ଚଳ ଉଛୁଳି ପଡ଼େ। ଏବଂ ଏ ଆଖପାଖ ପଡ଼ୋଶୀ ଗ୍ରାମରୁ ଭକ୍ତମାନେ ଭୋଗଡାଲା ଧରି ମାଙ୍କ ପୀଠକୁ ଯାଇ ମାଙ୍କ ପର୍ବକୁ ଖୁବ୍ ଉପଭୋଗ କରିଥାନ୍ତି। ସେହିଦିନ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଅନ୍ନପ୍ରସନ୍ନର ବ୍ୟବସ୍ଥା ହୋଇଥିବା ଯୋଗୁଁ ମାଙ୍କ ପର୍ବରେ ଯୋଗ ଦେବା ପାଇଁ ଭକ୍ତମାନେ ମହା ଆନନ୍ଦରେ ଅନ୍ନପ୍ରସାଦ ସେବନ କରିଥାନ୍ତି। ଖେରେଇଟାଙ୍ଗରି ଗ୍ରାମରେ ଆବିର୍ଭାବ ହୋଇଥିବା ମା ଟାଙ୍ଗରାଣୀ ପାଟଙ୍କ ମହିମା ଅନେକ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ କେନ୍ଦୁଝର ଆସୁଛନ୍ତି, ତେବେ ମା ଟାଙ୍ଗରାଣୀ ପାଟଙ୍କ ଦର୍ଶନ ନିହାତି କରିନିଅନ୍ତୁ। କାରଣ ମାଙ୍କ ଆଶୀର୍ବାଦ ଭିକ୍ଷା କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଠାରେ ଲୋକ ପ୍ରବାଦ ରହିଛି। ତେବେ ଆଜି ପାଇଁ ଏ ବ୍ଲଗରୁ ଏତିକି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ ଏବଂ ମାଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ। ଜୟ ମା ଟାଙ୍ଗରାଣୀ ପାଟ।